ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ସହିତ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ପନିର ଅଙ୍ଗାରା। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ପନିର ଅଧ କିଲୋ ନେଇକି ତାକୁ ଏମିତି ଟିକେ ବଡ଼ ବଡ଼ ପିସ୍ ରଖିକି ଆପଣ କାଟିବେ। ଏଇଠି ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ ପିସ୍ରେ ହିଁ କାଟିଛି। ଏଇଠି ପିଆଜ ଚାରୋଟି ନେବେ। ଆଉ ମୁଁ ମୋ କ୍ୱାଣ୍ଟିଟି ହିସାବରେ ଅଧ କିଲୋ ପନିର ହିସାବରେ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଟମାଟୋ ତିନିଟି ନେବେ, କଞ୍ଚା ଲଙ୍କା, ଅଦା, ରସୁଣ। ଆଉ ହଁ, ମନେ ରଖିଥିବେ, ଧନିଆ ପତ୍ରର ଯେଉଁ ତଳ ଆଡ଼କୁ ଯେଉଁ ଏମିତି ଥାଏ ତା ଡେମ୍ଫଟା, ସେଇଟାକୁ ହିଁ ୟୁଜ୍ କରିବେ, ତ ଗ୍ରେଭିର ଟେଷ୍ଟଟା ଭଲ ଆସିବ। ଆଉ ଏଇଠି କାଜୁକୁ ମୁଁ ଗରମ ପାଣିରେ ବତୁରେଇକି ରଖିଦେଇଛି। ଏଇଠି ଦେଖନ୍ତୁ, ଡାଲଚିନି, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଶୁଖିଲା ଲଙ୍କା ତିନିରୁ ଚାରିଟା, ତେଜପତ୍ର, ଏସବୁ ଦରକାର ତ ମୁଁ ରଖିଦେଇଛି। ଏଇଠି ଲୁଣ, ହଳଦୀ, ଆଉ ହଁ, ଆପଣ କାଶ୍ମୀରୀ ମିର୍ଚି ହିଁ ୟୁଜ୍ କରିବେ। ତ ତାପରେ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏଠି ଦେଖନ୍ତୁ, କଡ଼େଇଟିକୁ ଆମେ ଗରମ କରିଦେଇଛୁ। ସେଥିରେ ରିଫାଇନ୍ ତେଲ ୟୁଜ୍ କରିବେ।
ଗାଇସ୍, ଏଥିରେ ତେଲ ଆପଣ ଆଡ଼୍ କରିବେ। ତେଲ ଆଡ଼୍ କଲା ପରେ, ତେଲ ଟିକେ ଗରମ ହେଲା ପରେ ତାପରେ ଆମେ ଅଲଗା ଜିନିଷ ସବୁ ଆଡ଼୍ କରିବା। ତେଲ ଟିକେ ଗରମ ହେଲା ପରେ ଏଥିରେ ଆମେ କିଛି ହୋଲ୍ ସ୍ପାଇସେସ୍ ଆଡ଼୍ କରିବା। ଏଠି ମୁଁ ବଡ଼ ଇଲାଇଚି ନେଇଛି, ଛୋଟ ଇଲାଇଚି ନେଇଛି, ତେଜପତ୍ର ନେଇଛି, ଡାଲଚିନି ନେଇଛି, ଆଡ଼୍ କରିବା। ଫାଷ୍ଟ ଆମେ ଗ୍ରେଭି ବନେଇବା। ଫାଷ୍ଟ ଆମେ ଯେଉଁ ଟମାଟୋ ଗ୍ରେଭିଟା ବନେଇବା, ଏଇଟା ଟମାଟୋ ଗ୍ରେଭିର ପ୍ରିପାରେସନ୍ ହେଉଛି। ତାପରେ ଆମେ ଏଥିରେ ଆମେ ପିଆଜ, ଧନିଆ ପତ୍ରର ଡେମ୍ଫ, ଟମାଟୋ କାଟିକି ରଖିଛୁ, ଲଙ୍କା, ଅଦା, ରସୁଣ ଆଡ଼୍ କରିବା। ପ୍ରଥମେ ପିଆଜ ଆଡ଼୍ କରିବା। ପିଆଜଟି ଟିକେ ଭାଜି ହୋଇଗଲା ପରେ ତାପରେ ଆମେ ଅଲଗା ଜିନିଷ ସବୁ ଆଡ଼୍ କରିବା। ପିଆଜକୁ ବେଶୀ ଭାଜିବେନି, ତାକୁ ହାଲକା ଭାଜିବେ, ଜଷ୍ଟ ଟିକେ ନାକୁ ହାଲକା ଭାଜିବେ, କାହିଁକିନା ଗ୍ରେଭିରେ ବେଶୀ ଭାଜିବା କିଛି ଦରକାର ନଥାଏ। ଦେଖନ୍ତୁ, ପିଆଜକୁ ଆମେ ଏତିକି ହିଁ ଭାଜିବା। ୟା ପରେ ଆମେ ଶୁଖିଲା ଲଙ୍କା ଆଡ଼୍ କରିବା। ହେଲା, ଶୁଖିଲା ଲଙ୍କା ଆଡ଼୍ କରିସାରିଲା ପରେ ଆମେ ସେଥିରେ ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କରିସାରିଲା ପରେ ଆମେ ଏନାକୁ ଲୁଣ ଆଡ଼୍ କରିଦେବା ଶୀଘ୍ର ସିଝିବା ପାଇଁ। ତାପରେ ତାକୁ ବି ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ତାକୁ ଟିକେ ସମୟ ଘୋଡ଼େଇକି ଛାଡ଼ିଦେବେ। ଟମାଟୋ ସିଝି ସାରିଲା ପରେ ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଗାଇସ୍, ଦେଖନ୍ତୁ, ଏବେ ଟମାଟୋ ଆମର ସିଝି ଯାଇଛି। ଏବେ ଆମେ ନେକ୍ସଟ ଜିନିଷ ସବୁ ଆମେ ଆଡ଼୍ କରିବା। ଏଥିରେ ଆମେ ଧନିଆ ପତ୍ରର ରୁଟ୍ ଆଡ଼୍ କରିବା। ତା ସାଙ୍ଗରେ ଲଙ୍କା, କଞ୍ଚା ଲଙ୍କା, ଅଦା, ରସୁଣ ବି ଆଡ଼୍ କରିଦେବା। ତା ସାଙ୍ଗରେ କାଜୁ ବି ଆଡ଼୍ କରିବା।
ଏ କାଜୁକୁ ଆମେ ଟିକେ ସମୟ ଗରମ ପାଣିରେ ବତୁରେଇକି ରଖିଥିଲୁ, ଆଡ଼୍ କରିବା। ତାପରେ ତାକୁ ଟିକେ ମିଡ଼ିୟମ୍ କରିକି ଆଞ୍ଚକୁ ବି ଭଲ ଭାବେ ଇଏ କରିଦେବା। ଧଣିଆ ପତ୍ରର ରୁଟ୍ ପକାଇବେ, କାହିଁକି ଧଣିଆ ପତ୍ରର ରୁଟ୍ଟା ପକାଇଲେ ଇଏରେ ରେସିପିରେ ଭଲ ଫ୍ଲେଭର୍ ଆସେ। ଯେକୌଣସି ବି ଗ୍ରେଭି ଆଇଟମ୍ କରିବେ, ସବୁବେଳେ ଧଣିଆ ପତ୍ରର ଷ୍ଟେମ୍ ଆଉ ତା ରୁଟ୍ଟା ପକାଇବେ। ଦେଖନ୍ତୁ, ଏତିକି ଜିନିଷ ହେଇଗଲା ପରେ ୟା ପରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ଗୋଟେ ଭଲ କଲର୍ ଆସେ। ତାପରେ ଆମେ ଏଥିରେ ପୁରା ଟିକେ ନାକୁ, ପୁରା ସ୍ଲାଇଟ୍ ହଳଦୀ, ପୁରା ଏତିକି ଟିକେ ନାକୁ ସ୍ଲାଇଟ୍ ହଳଦୀ ଆଡ଼୍ କରିବା। ଲୁଣ ଆମେ ଅଲରେଡ଼ି ଆଗରୁ ଆଡ଼୍ କରିଦେଇଛେ, ଆଉ ଲୁଣ ଆମେ ଆଡ଼୍ କରିବାନି। ୟାକୁ ବି ଭଲ ଭାବେ ଟିକେ ସମୟ ଭାଜିଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ବି ମସଲା ସାଙ୍ଗରେ ସବୁ ଭଲକି ଭାଜିଦେବା। ଗ୍ୟାସକୁ ମିଡ଼ିୟମ୍ କରିଦେବା। ଏଇ ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଯାଇଛି। ରାଗ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପକାଇବେ। ଆମେ ଆମ ଟେଷ୍ଟ ହିସାବରେ ଆଉ ଆମ କ୍ୱାଣ୍ଟିଟି ହିସାବରେ ଆମେ ଆମ ରାଗ ଆଡ଼୍ କରୁଛୁ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ରାଗ ଆଡ଼୍ କରିବେ। କ୍ୱାଣ୍ଟିଟି ଆଉ ଟେଷ୍ଟ ହିସାବରେ ରାଗ ଆଡ଼୍ କରିବେ। ଏବେ ଦେଖନ୍ତୁ, ଏଠି ଭଲ ଭାବେ ଆମ ମସଲା ହେଇଯାଇଛି। ଏବେ ଆମେ ଗରମ ପାଣି ଆଡ଼୍ କରିବା। ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ଆଡ଼୍ କରିବେନି, ଗରମ ପାଣି ଆଡ଼୍ କରିବେ। ଗରମ ପାଣି ଆଡ଼୍ କରିକି ତାକୁ ଘୋଡ଼େଇ ଦେବେ, ଏମିତି ସବୁ କାଜୁ ଫାଜୁ ସବୁ ଯେମିତି ଆରାମ ଟିକେ ସମୟ ଭିତରେ ସିଝିଯିବ।
କେତେ ସମୟ ଘୋଡ଼େଇବ?
10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବେ। ଆଉ ସେଥିରେ କାଜୁ, ଆପଣଙ୍କର ଟମାଟୋ ସବୁ ଯେମିତି ବଢ଼ିଆ କିନା ସବୁ ସିଝିଯିବ। ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି ଗ୍ରେଭି କେମିତି ବନା ହେବ। ଗାଇସ୍, ଦେଖନ୍ତୁ, ଏବେ ଆମେ ଗୋଟେ ମସଲା ବନେଇବା, ଯେଉଁଟାକି ଆମେ ଗ୍ରେଭିରେ ଆଡ଼୍ କରିବା ବନେଇଲା ବେଳକୁ। ଦେଖନ୍ତୁ ଗାଇସ୍, ଏଥିରେ ମୁଁ ଟିକେ ପାଣି ଆଡ଼୍ କରୁଛି। ନର୍ମାଲ୍ ପାଣି ୟୁଜ୍ କରିବେ, କିଛି ଗରମ ପାଣି ଦରକାର ନାହିଁ, ନର୍ମାଲ୍ ପାଣି ୟୁଜ୍ କରିବେ। ତାପରେ ସେଥିରେ ଆମେ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା। କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା।
ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବା। ଗୋଟେ ଚାମଚ ଜିରା ଗୁଣ୍ଡ ଆଡ଼୍ କରିବା। ଗୋଟେ ଚାମଚ ନୁହେଁ, ଅଳ୍ପ ଆଡ଼୍ କରିବେ ଜିରା ଗୁଣ୍ଡ। ହାଫ୍ ଚାମଚ ଆଡ଼୍ କରିବେ ଜିରା ଗୁଣ୍ଡ। ଆଉ ଏଥିରେ ହଳଦୀ ଆଡ଼୍ କରିବା। ଦେଖନ୍ତୁ ଗାଇସ୍, ଏତିକି ହଳଦୀ ଆଡ଼୍ କରିବେ। ୟାକୁ ଭଲ ଭାବେ ଗୋଳେଇ ଦେବେ, ଏମିତି ଗୋଟେ ସ୍ମୁଥ୍ ଟେକ୍ସଚର୍ ଆସିଯିବ। ଗାଇସ୍, ଦେଖନ୍ତୁ, ମସଲାକୁ ବି ଆମେ ଭଲ ଭାବେ ଫେଣ୍ଟି ଦେଇଛୁ। ପୁରା ସେ ପୁରା ସ୍ମୁଥ୍ ପୁରା ହେଇଯାଇଛି, ତା ଟେକ୍ସଚର୍ ପୁରା ସ୍ମୁଥ୍ ହେଇଯାଇଛି। ଏ ମସଲାକୁ ଆମେ ଗ୍ରେଭିରେ ୟୁଜ୍ କରିବା। ଯେତେବେଳେ ଫାଇନାଲ୍ ପ୍ରିପାରେସନ୍ କରିବା, ସେତେବେଳେ ଆମେ ଗ୍ରେଭିରେ ୟୁଜ୍ କରିବା। ଦେଖନ୍ତୁ, ଗ୍ରେଭି ପାଇଁ ଆମର ଅଲମୋଷ୍ଟ ସବୁକିଛି ହେଇଯାଇଛି, ପ୍ରିପାରେସନ୍ ହେଇଯାଇଛି। ଏବେ ଦେଖନ୍ତୁ, ଟମାଟୋ, କାଜୁ, ଯାହା ଯାହା ଆମେ ସବୁ ପକେଇଥିଲେ ମସଲା, ଅଦା ରସୁଣ, ଯାହା ଯାହା ଆମେ ସବୁ ପକେଇଥିଲେ, ସବୁ ହେଇଯାଇଛି। ଏବେ ଆମେ ଏତିକିରୁ ହିଁ ଗ୍ୟାସକୁ ବନ୍ଦ କରିଦେବା ଆଉ ଏଇ ଗ୍ରେଭିଟିକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାପରେ ଆମେ ତାକୁ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ପେଷ୍ଟ କରିବା। ଗାଇସ୍, ଦେଖନ୍ତୁ, ମସଲା ଆମର ଅଲରେଡ଼ି ଥଣ୍ଡା ହେଇଯାଇଛି। ଏବେ ମୁଁ ୟାକୁ ଗ୍ରାଇଣ୍ଡରରେ ମୁଁ ପୁରେଇବି। ପୁରେଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିବି। ଟିକେ ନାକୁ ମୁଁ ଏଥିରେ ପାଣି ଆଡ଼୍ କରିକି ତାକୁ ସ୍ମୁଥ୍ ପେଷ୍ଟ କରିବି। ପେଷ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ ଯେଉଁ ଗ୍ରେଭିଟି ରେଡ଼ି ହୋଇଯାଇଛି। ଦେଖନ୍ତୁ, ଗ୍ରେଭି ରେଡ଼ି ହୋଇଯାଇଛି। ଏଇଠି ଆମେ କଡ଼େଇ ବି ଧୋଇକି ବସେଇ ଦେଇଛୁ। ତାପରେ ଚାଲନ୍ତୁ ଫାଇନାଲ୍ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରେଭିଟି ରେଡ଼ି ହୋଇଯାଇଛି। ଆଉ ତାପରେ ଆମେ ଏଥିରେ ବଟର୍ ଆଉ ତେଲ ଆଡ଼୍ କରିକି ୟାକୁ ବନେଇବା। ଆଉ ଏଇଟା ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଆଉ ଏଇଟା ଆମେ ସେଇ ଯେଉଁ ପାଣିରେ ଯେଉଁ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇକି ଯେଉଁ ଆମେ ଗୋଟେ ବନେଇଥିଲେ ପାଣିଟା, ସେଇଟା। ଆଉ ହଁ, ଏଥିରେ କ୍ରିମ୍ ବି ଆଡ଼୍ କରିବେ। ଏଠି ଦେଖନ୍ତୁ, ଅମୁଲର ଫ୍ରେଶ୍ କ୍ରିମ୍ ବି ଆମେ ନେଇଯାଇଛୁ। ଆଉ ଧନିଆ ପତ୍ର ଆଉ ରୋଷ୍ଟେଡ଼ କସୁରୀ ମେଥି ଆଉ ଲାଷ୍ଟରେ ପଡ଼ିବ ଗରମ ମସଲା। ତାପରେ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି।
ଗାଇସ୍, ପ୍ରଥମେ ଆମେ ତେଲ ଆଡ଼୍ କରିବା। ଏବେ ଆମେ ଫାଇନାଲ୍ ପ୍ରୋସେସ୍କୁ ଯିବା। ତେଲ ଆଡ଼୍ କରିବା। ତେଲ ଟିକେ ଗରମ ହେଲେ ଆମେ ସେଥିରେ ବଟର୍ ଆଡ଼୍ କରିବା। ବଟର୍କୁ ଡାଇରେକ୍ଟ ସେମିତି ପକାଇବେନି। ତେଲ ଟିକେ ଗରମ ହେଲାଠୁ ତାପରେ ବଟର୍ ପକାଇବେ। ନହେଲେ ବଟର୍ ଡାଇରେକ୍ଟ ପକାଇଲେ ବଟର୍ ପୋଡ଼ିଯିବ। ଆପଣ ବଟର୍ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଏଥିରେ ମୁଁ ବଟର୍ ପକାଇ ଦେଇଛି। ବଟର୍ ଟିକେ ମେଲ୍ଟ ହେଲା ପରେ, ଟିକେ ଗରମ ହେଲା ପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏକ, ଦୁଇ, ତିନି, ଚାରି। 4 ଚାମଚ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଗ୍ୟାସକୁ ମିଡ଼ିୟମ୍ କରିଦେବା। ଗ୍ୟାସକୁ ଲୋରେ ହିଁ ରଖିବେ। ଅଦା ରସୁଣ ପେଷ୍ଟକୁ ଟିକେ ସମୟ ତାକୁ ଭାଜିବେ। ଆମର ଭଲ ଭାବେ ହେଇଯାଇଛି।
ଆମେ ଏଥିରେ ମସଲା ପେଷ୍ଟ ଆଡ଼୍ କରିବା। ମସଲା ପେଷ୍ଟକୁ ଭଲ ଭାବେ ପୁରା କଷିବେ, ଯେପର୍ଯ୍ୟନ୍ତ ସେ ପୁରା ତେଲ ନ ଛାଡ଼ିଛି। ମିଡ଼ିୟମ୍ କରିବେ, ଗ୍ୟାସକୁ ମିଡ଼ିୟମ୍ କରିକି ଭଲ ଭାବେ କଷିବେ। ଟିକେ ଟାଇମ୍ ଲାଗିବ, ପେସେନ୍ସ ରଖିବେ, ଟିକେ ଟାଇମ୍ ଲାଗିବ। ଛାଡ଼ିଦେବେ, ଟିକେ ଟିକେ ସମୟ ମଝିରେ ତାକୁ ଚଟଉଥିବେ। ଗାଇସ୍, ଦେଖନ୍ତୁ, ମସଲା ଆମର ଏଠି ଭଲ ଭାବେ ହେଇଯାଇଛି। ଏବେ ଆମେ ଏଥିରେ ଟମାଟୋ ଗ୍ରେଭି ଆଡ଼୍ କରିବା। ଟମାଟୋ ଗ୍ରେଭି ଆଡ଼୍ କରିସାରିଲା ପରେ ତାକୁ ବି ଭଲ ଭାବେ ମସଲା ସାଙ୍ଗରେ ମିଶାଇଦେବା ଆଉ ତାକୁ ବି ଛାଡ଼ିଦେବା ଟିକେ ସମୟ ଅଏଲ୍ ସେପାରେଟ୍ ହେବା ପାଇଁ। ଟିକେ ନାକୁ ପାଣି ଦେଇକି ବାକି ମସଲା ଗୁଡ଼ା ଆଡ଼୍ କରିଦେବା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଥିରେ ଗରମ ପାଣି ଆଡ଼୍ କରିଦେଇଛୁ। ଟମାଟୋ ଗ୍ରେଭି ପକାଇଲା ପରେ ତାକୁ 5 ମିନିଟ୍ ଖଣ୍ଡେ ଭଲ ଭାବେ ଟିକେ ଫୁଟିଲା ପର୍ଯ୍ୟନ୍ତ କଷିଦେବେ। ତାପରେ ଏଥିରେ ଆମେ ଗରମ ପାଣି ଆଡ଼୍ କରିଛୁ। ୟା ପରେ ଆମେ ଏଥିରେ ପନିର ଆଡ଼୍ କରିବା। ତାପରେ ଆଗକୁ ଦେଖିବା କ'ଣ ହେଉଛି।
ଗ୍ରେଭି ଆମର ଅଲରେଡ଼ି ଗାଇସ୍ ଫୁଟିଗଲାଣି। ଏବେ ଏଥିରେ ଆମେ ପନିର ଆଡ଼୍ କରିବୁ। ଗ୍ରେଭି ବି ଆମର ବଢ଼ିଆ କିନା ହେଇଯାଇଛି। ଗାଇସ୍, ଦେଖନ୍ତୁ, ଆମେ ଏଥିରେ ପନିର ଆଡ଼୍ କରିଦେଇଛୁ। ପନିରକୁ ବହୁତ ହାଲକା ଭାବରେ ଗ୍ରେଭି ସାଙ୍ଗରେ ମିଶାଇବେ, ଆଞ୍ଚକୁ ମିଡ଼ିୟମ୍ କରିଦେବେ। ବହୁତ ହାଲକା ଭାବେ ପନିରକୁ ଗ୍ରେଭି ସାଙ୍ଗରେ ମିଶାଇବେ। ଆଉ ୱାନ୍ସ ପନିର ଆଡ଼୍ କରିସାରିଲା ପରେ ଆଉ ଆପଣ ପାଣି ଆଡ଼୍ କରିବେନି ଗ୍ରେଭିରେ। ଯେତିକି ଆଡ଼୍ କରିବା କଥା ଗୋଟେ ଥର ଆପଣ ଆଡ଼୍ କରିଦେବେ, ଆପଣଙ୍କ କନସିଷ୍ଟାନ୍ସି ଦେଖିକି। ଏବେ ଆମେ ଏଥିରେ ଗରମ ମସଲା ଆଡ଼୍ କରିବା, ଗୋଟେ ଚାମଚ। ଗରମ ମସଲା ଆଡ଼୍ କରିବା। ତାପରେ ଧନିଆ ପତ୍ର ଆଡ଼୍ କରିବା। ମେଥି ଆଡ଼୍ କରିବା। ଏଇଟା କସ୍ତୁରୀ ମେଥି ରୋଷ୍ଟେଡ଼ଟା। କସ୍ତୁରୀ ମେଥିକୁ ରୋଷ୍ଟ କରିକି ଆଡ଼୍ କରିବେ। ତାକୁ ଭଲ ଭାବେ ଗୋଳେଇ ଦେବା। ଗାଇସ୍, ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ଗୋଟେ ଥର ଏ ରେସିପିଟିକୁ ବନେଇବେ, ଘରେ ଟେଷ୍ଟ କରିବେ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ, ତାପରେ କମେଣ୍ଟରେ କହିବେ କେମିତି ଲାଗିଲା।
ଏବେ ମୁଁ ଏଥିରେ କ୍ରିମ୍ ଆଡ଼୍ କରୁଛି। ଏବେ ମୁଁ ଏଥିରେ କ୍ରିମ୍ ଆଡ଼୍ କରୁଛି। କ୍ରିମ୍ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବେ କ୍ରିମ୍କୁ ପନିର ସାଙ୍ଗରେ ମିଶାଇ ଦେବେ। ଗାଇଜ୍, ମୁଁ ଲୁଣ ବି ଟେଷ୍ଟ କରିଛି, ଲୁଣ ବି ପୁରା ପରଫେକ୍ଟ ଅଛି। ଆଉ ଆପଣଙ୍କୁ ଯଦି ଲୁଣ ଯଦି କମ୍ ଲାଗେ, ତାହେଲେ ଆପଣ ଆଉ ଥରେ ଟେଷ୍ଟ କରିକି ଆପଣ ଲୁଣ ଆଡ଼୍ କରିବେ। ଗାଇଜ୍, ଏପଟେ ଦେଖନ୍ତୁ, ମୁଁ କୋଇଲା ବି ଗରମ କରିବା ପାଇଁ ରଖିଦେଇଛି। ସେଥିରେ ମୁଁ ସ୍ମୋକି ଫ୍ଲେଭର୍ ଦେବି। କୋଇଲା ଟିକେ ଗରମ ହେଇଗଲା ପରେ ତାପରେ ମୁଁ ସେଥିରେ ସ୍ମୋକି ଫ୍ଲେଭର୍ ଦେବି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରେଭିଟି କେତେ ବଢ଼ିଆ ପନିର ଗ୍ରେଭିଟି ହୋଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏଇପଟେ ଆମର କୋଇଲା ବି ଗରମ ହେଉଛି ସ୍ମୋକି ଫ୍ଲେଭର୍ ପାଇଁ। ଆପଣ ସେଥିରେ ଏତିକି ଘିଅ ପକାଇବେ। ମୁଁ ହାଫ୍ ଚାମଚ ଘିଅ ନେଇଛି ଏଥିରେ ପକାଇବା ପାଇଁ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଘିଅ ପକାଇବେ, ଅଳ୍ପ ଘିଅ ପକାଇବେ, ବେଶୀ ଘିଅ ପକାଇବେନି। ଏଇଠି ଦେଖନ୍ତୁ, ପନିରଟି କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, ଆମର ପନିର ଗ୍ରେଭିଟି ହୋଇ ବି ଯାଇଛି। ଆମେ ଗ୍ୟାସ୍ ଅଫ୍ କରିଦେଇଛୁ। ଏବେ ଖାଲି ଆମେ ସ୍ମୋକି ଫ୍ଲେଭର୍ ଦେବୁ ଏଥିରେ। ଚାଲନ୍ତୁ ଦେଖିବା କେମିତି ଦେବା। ଦେଖନ୍ତୁ, କୋଇଲା ଉପରେ ଆମେ ଘିଅ ପକେଇଲା ମାନେ ସେ ଯେଉଁ ଧୂଆଁଟା ବାହାରିବ, ଆମେ ସାଙ୍ଗେ ସାଙ୍ଗେ ତାପରେ କ'ଣ ଗୋଟେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ସ୍ମୋକି ଫ୍ଲେଭର ଆମେ ଦେଇ ଦେଇଛୁ।
ଗାଇଜ୍, ବେଶୀ ସମୟ ସ୍ମୋକି ଫ୍ଲେଭର୍ ଦେବେନି, ଗୋଟେ ମିନିଟ୍ ମ୍ୟାକ୍ସିମମ୍, ତାଠୁ ଅଧିକ ଦେବେନି, କାହିଁକିନା ବେଶୀ ଦେଲେ ସେ ଭଲ ଲାଗିବନି। ଗୋଟେ ମିନିଟ୍ ମ୍ୟାକ୍ସିମମ୍।
ତାପରେ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ହୋଇଯାଇଛି। ଏବେ ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ, ଆମର ସ୍ମୋକି ଫ୍ଲେଭର ହୋଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି, ଆପଣ ଦେଖିପାରୁଥିବେ। ତାପରେ ଏବେ ଆମେ କୋଇଲାକୁ ବାହାର କରିଦେବା।
ବାହାର ଗାଇଜ୍, ୟାକୁ ବାହାର କରିଦେଇକି ତାକୁ ଟିକେ ନାକୁ ମିଶେଇ ଦେବା ଭଲ ଭାବେ। ଗାଇଜ୍, କମ୍ପ୍ଲିଟ୍ ହେଇଯାଇଛି ଆମର ପନିର ଅଙ୍ଗାରା ରେସିପି। ଆପଣ ନିଶ୍ଚୟ ଗୋଟେ ଥର ଆପଣଙ୍କ ଘରେ ଟ୍ରାଏ କରିବେ ୟାକୁ। ଲଚ୍ଛା ପରାଟା, ନହେଲେ ନାନ୍, ନହେଲେ ତନ୍ଦୁର ରୁଟି, ଏଥିରେ ଯେକୌଣସି ଇଏରେ ବ୍ରେଡ଼ରେ ଆପଣ ଟ୍ରାଏ କରିବେ। ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା ଆପଣଙ୍କୁ ୟାର ଟେଷ୍ଟ।
ଫ୍ରେଣ୍ଡସ୍, ଆମର ଏବେ ପନିର ଅଙ୍ଗାରା ରେସିପିଟି ସରିଯାଇଛି। ଆମେ ଖାଇ ବି ସାରିଲୁଣି ପନିର ଅଙ୍ଗାରା। ଆପଣଙ୍କୁ ଯଦି ଆମର ଏଇ ପନିର ଅଙ୍ଗାରା ରେସିପିଟି ଭଲ ଲାଗିଥାଏ, ତେବେ ଆପଣ ଆମକୁ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ମୁଁ ଆପଣଙ୍କୁ ଥରେ କହିବି, ଆପଣ ନିଶ୍ଚୟ ପନିର ଅଙ୍ଗାରାଟା ଟ୍ରାଏ କରିକି ଦେଖନ୍ତୁ। ବହୁତ ଟେଷ୍ଟ ଥିଲା ପନିର ଅଙ୍ଗାରା। ଆଉ ୟାକୁ ଆପଣ ନାନ୍ ସହିତ ଖାଇପାରିବେ, ତନ୍ଦୁର ରୁଟି ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଆଉ ଥରେ ଆପଣ ଟ୍ରାଏ କରନ୍ତୁ ପନିର ଅଙ୍ଗାରା, ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ।